ମହମ୍ମଦ ନବୀଙ୍କ ବଡ଼ ବୟାନ, ଅମ୍ପାୟାର ଜାଣିଶୁଣି ଆଉଟ୍ ଦେଲେ। ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିଲା ଭାରତ ଆଫଗାନିସ୍ତାନ ମଧ୍ୟରେ ଚଳିତ ବିଶ୍ୱକପ୍ର ନବମ ମ୍ୟାଚ୍। ଏହି ମ୍ୟାଚ୍ରେ ବୁମରାଙ୍କ ଏକ ବଲ୍ ମହମ୍ମଦ ନବୀଙ୍କ ପ୍ୟାଡ୍ରେ ବାଜିଥିଲା, ଯାହାକୁ ଅମ୍ପାୟାର ଆଉଟ୍ ଦେଇଥିଲେ। ମହମ୍ମଦ ନବୀ ଏହି ନିଷ୍ପତ୍ତି ବିରୁଦ୍ଧରେ ଯାଇ ରିଭ୍ୟୁ ନେଇଥିଲେ, ଯାହାପରେ ହକାଇରେ ଦେଖାଯାଇଥିଲା ବଲ୍ଟି ପ୍ୟାଡ୍ରେ ବାଜିଲା ବେଳେ ଅମ୍ପାୟାର୍ସ କଲ୍ରେ ଥିଲା। ପରେ ମହମ୍ମଦ ନବୀ ଏହି ନିଷ୍ପତ୍ତିରେ ରାଗିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ମହମ୍ମଦ ନବୀ କହିଥିଲେ, ଅମ୍ପାୟାର ଜାଣିଶୁଣି ମୋତେ ଆଉଟ୍ ଦେଇଦେଲେ, ଯେଉଁଥିପାଇଁ ଆମ ଦଳ 300 ରନ୍ ଛୁଇଁ ପାରିନଥିଲା। ଯଦି ଅମ୍ପାୟାର ମୋତେ ଏଭଳି ଭୁଲ ନିଷ୍ପତ୍ତି ଦେଇ ଆଉଟ୍ କରିନଥାନ୍ତେ, ତାହେଲେ ଆମ ଦଳ 272 ରନ୍ କରିନଥାନ୍ତା। ଆମର ଲକ୍ଷ୍ୟ ଥିଲା ଆମେ 340 ପରେ ସ୍କୋର କରିବୁ ବୋଲି, ଯେଉଁଥିପାଇଁ ମୁଁ ଧୀର ସ୍ଥିର ହୋଇ ଖେଳୁଥିଲି। ସ୍ଲଗ୍ ଓଭରରେ ମୁଁ ଆରାମସେ ବହୁତ ଭଲ ଖେଳିବାକୁ ଇଚ୍ଛା ରଖିଥିଲି। ଆମେ ଜାଣିଛୁ ଭାରତ ଏକ ଭଲ ଦଳ, ଭାରତ ଏକ ଚାମ୍ପିୟନ ଦଳ। ଭାରତ ସାମ୍ନାରେ 272 ରନ୍ର ଲକ୍ଷ୍ୟ ଏକ ବଡ଼ ଲକ୍ଷ୍ୟ ନୁହେଁ। ସେଥିପାଇଁ ଆମେ 340 ରନ୍ ପାଇଁ ଲକ୍ଷ୍ୟ ରଖିବୁ ବୋଲି ଭାବିଥିଲୁ। ଭାରତ ପାଖରେ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲଙ୍କ ପରି ଖେଳାଳି ଅଛନ୍ତି, ଯେଉଁମାନଙ୍କ ପାଖରେ 300 ରନ୍ ବନାଇବା ବହୁତ ସହଜ କଥା। ତେବେ ଦର୍ଶକ ବନ୍ଧୁ, ମହମ୍ମଦ ନବୀଙ୍କ ଏଭଳି ମନ୍ତବ୍ୟରେ ଆପଣଙ୍କର କ'ଣ ମତାମତ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।